ନମସ୍କାର, ନ୍ୟୁଜ୍ ପଞ୍ଚକୁ ସ୍ୱାଗତ କରୁଛି ମୁଁ ତପନ। ରାଜ୍ୟସଭା ନିର୍ବାଚନରେ କିଛି ଚିତ୍ର ଯାହା ଆପଣଙ୍କୁ ଆଉ ଥରେ ଭାବିବାକୁ ଚିନ୍ତା କରିବ, ସତରେ ଏ ନେତାମାନଙ୍କର ନୀତି ଆଉ ନୈତିକତା ଅଛି କି, ବିଚାରଧାରା ଅଛି କି? ଏ ପ୍ରଶ୍ନ ଆଉ ଥରେ ଉଠିବ ଏବଂ ଆପଣଙ୍କୁ ବାରମ୍ବାର ପଚାରିବା ପାଇଁ ବାଧ୍ୟ କରିବ। ଏଥିପାଇଁ ଆମେ ଆଜି ଜାଣିବାକୁ ପାଉଛୁ ଯେ ରାଜ୍ୟସଭା ନିର୍ବାଚନରେ 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି, ଅର୍ଥାତ୍ ଦଳ ବିରୋଧରେ ଯାଇଛନ୍ତି ବା ଦଳଦ୍ରୋହୀ ବୋଲି ଏମାନଙ୍କୁ କହିପାରିବା, ଦଳ ପ୍ରତି ବିଶ୍ୱାସଘାତକତା ଏମାନେ କରିଛନ୍ତି। ଆପଣ କହି ରଖେ, ବିଶେଷ କରି 4 ଜଣ ନେତାଙ୍କ କଥା ଆମେ କହିବୁ, ଯେଉଁମାନଙ୍କର ପିଢ଼ି ପରେ ପିଢ଼ି ଦଳଠାରୁ ଫାଇଦା ନେଇଛନ୍ତି, ଦଳ ସେମାନଙ୍କୁ ପରିଚୟ ଦେଇଛି, ଦଳ ସେମାନଙ୍କୁ ବିଧାୟକ କରିଛି, ବିଧାୟିକା କରିଛି, କିନ୍ତୁ ଏମାନେ ଯେତେବେଳେ ଦଳର ଆବଶ୍ୟକତା ଅଛି ଏମାନେ ସ୍ୱାର୍ଥକୁ ଆଗକୁ ଦେଖିଛନ୍ତି ଆଉ ଦଳ ନେତାଙ୍କୁ ପ୍ରତ୍ୟାଖ୍ୟାତ କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ କହି ରଖେ, କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସଙ୍କ କଥା କହିବା, ତାଙ୍କୁ ନେଇ ଚର୍ଚ୍ଚା ହେଉଛି ସେ କ୍ରସ୍ ଭୋଟିଂ କରିଛନ୍ତି। ବିଧାନସଭାରେ ଯେତେବେଳେ କ୍ରସ୍ ଭୋଟିଂ କରିଥିଲେ, ସେତେବେଳେ ଯେ ଦଳ ପକ୍ଷରୁ ଏଜେଣ୍ଟ ରହିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଅପୋଜ କରିଥିଲେ। ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ବିଧାନସଭାରେ ସୃଷ୍ଟି ହୋଇଛି। ସୋଫିଆ ଫିରଦୋସ ହେଉଛନ୍ତି ଆକସ୍ମିକ ଭାବରେ ବିଧାୟିକା ବା ଆକ୍ସିଡେଣ୍ଟାଲ ଏମଏଲଏ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ତାଙ୍କ ବାପା ମହମ୍ମଦ ମୋକିମ ଯେତେବେଳେ ଦୁର୍ନୀତି କେସ୍ରେ ଛନ୍ଦି ହେଲେ ଏବଂ ତାଙ୍କୁ କୋର୍ଟ କହିଲେ ଯେ ନିର୍ବାଚନ ଲଢ଼ିପାରିବ ନାହିଁ, ତା ସତ୍ତ୍ୱେ ବି କଂଗ୍ରେସ ଦଳ ତାଙ୍କୁ ଭରସା କଲା ଏବଂ କଟକ ବାରବାଟୀ ଆସନରୁ ପ୍ରାର୍ଥୀ କରାଇଲା। ତା ସତ୍ତ୍ୱେ ବି କିଛି ସ୍ୱାର୍ଥ ପାଇଁ ଏ ଦଳ ବିରୋଧରେ ଯାଇଛନ୍ତି ସୋଫିଆ ଫିରଦୋସ ଏବଂ କ୍ରସ୍ ଭୋଟିଂ କରିଛନ୍ତି ବୋଲି ଖବର ସାମ୍ନାକୁ ଆସୁଛି। ଆପଣଙ୍କୁ କହି ରଖେ, ତାଙ୍କ ବାପା ମହମ୍ମଦ ମୋକିମ ବି ଦଳ ବିରୋଧରେ ଯାଇଥିଲେ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହେଉଥିଲା, ଦ୍ରୌପଦୀ ମୁର୍ମୁଙ୍କୁ ସେତେବେଳେ ଭୋଟ କରିଥିଲେ, ଏନ୍ଡିଏର ପ୍ରାର୍ଥୀ ଥିଲେ ଦ୍ରୌପଦୀ ମୁର୍ମୁ। ସେତେବେଳେ ବାପା ଯେଉଁ ଦଳଦ୍ରୋହୀ କାର୍ଯ୍ୟ କରିଥିଲେ, ତାପରେ ବି ତାଙ୍କୁ ଦଳ ବରଦାସ୍ତ କରିଥିଲା ଏବଂ ତାଙ୍କ ଝିଅକୁ ଟିକେଟ୍ ଦେଇଥିଲା। ତାଙ୍କ ବାପାଙ୍କୁ ଦଳ ଏବେ ତଡ଼ିଛି, ନୂଆ ଦଳ ଗଢ଼ିଛନ୍ତି ଝିଅ, ତେଣୁକରି ବାହାନା ଖୋଜୁଥିଲେ ଆଉ ସେଇ ବାହାନାରେ ଆଜି କଂଗ୍ରେସକୁ ଆଉ ଥରେ ଧୋକା ଦେଇଛନ୍ତି ମୋକିମ ପରିବାର। ଆପଣଙ୍କୁ କହି ରଖେ, ଆଉ ଜଣେ ହେଉଛନ୍ତି ସୌଭିକ ବିଶ୍ୱାଳ, ବିଜୁ ଜନତା ଦଳର ନେତା, ଚୌଦ୍ୱାର ଆସନରୁ ସେ ବିଧାୟକ ଅଛନ୍ତି। ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କୁ ଲଗାତାର ଭାବରେ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା। ତାଙ୍କ ନାଁରେ ମଧ୍ୟ ଚିଟଫଣ୍ଡ ଦୁର୍ନୀତିର ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ସିବିଆଇରେ ସେ ଦ୍ୱାରସ୍ଥ ହୋଇଥିଲେ, ତାଙ୍କୁ ମଧ୍ୟ ଜେରା କରାଯାଇଛି, ତାଙ୍କ ନାଁରେ ମଧ୍ୟ ତଦନ୍ତ ଚାଲିଛି। ତା ସତ୍ତ୍ୱେ ବି ତାଙ୍କ ପୁଅକୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା, ପରିଚୟ ଦେଇଥିଲା। ଏ ନେତାମାନଙ୍କୁ ବର୍ଷ ବର୍ଷ ଧରି ଗୋଟିଏ ଗୋଟିଏ ଦଳର ଟିକେଟ୍ ହାତେଇଛନ୍ତି, ବାପା ପରେ ପୁଅ ନେଇଛନ୍ତି, ଆଉ ଦଳ ଯେତେବେଳେ ପରାଜିତ ହୋଇଛି, ବିରୋଧୀ ଦଳକୁ ଆସିଛି, ସେତେବେଳେ ୟାଙ୍କୁ ନୀତି କଥା ମନେ ପଡ଼ୁଛି ଆଉ ଦଳ ବିରୋଧରେ ଯାଇକି ଇଏ ଦଳଦ୍ରୋହୀ କାର୍ଯ୍ୟ କରିଛନ୍ତି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ ବୋଲି ଆମେ କହିପାରିବା। ଆଉ ଦୁଇ ଜଣ ହେଉଛନ୍ତି ପ୍ରଭାତ ତ୍ରିପାଠୀଙ୍କ ପୁଅ ଟୁବୁ ତ୍ରିପାଠୀ, ଯିଏକି ବାଙ୍କିର ବିଧାୟକ ଅଛନ୍ତି। ତାଙ୍କ ବାପା ବି ଦୁର୍ନୀତିଖୋର ଥିଲେ। ତାଙ୍କ ବାପା ନାଁରେ ମଧ୍ୟ ଚିଟଫଣ୍ଡ ଦୁର୍ନୀତିର କଥା ଆସିଥିଲା। ପ୍ରଭାତ ବିଶ୍ୱାଳ ନିଜେ ଯାଇକି ସିବିଆଇରେ ହାଜର ହୋଇଥିଲେ। ତାପରେ ତାଙ୍କୁ ମଧ୍ୟ ବିଜୁ ଜନତା ଦଳ ଛାତ୍ରର ୱିଙ୍ଗର ତାଙ୍କୁ ସଭାପତି କରିଥିଲା। ତାଙ୍କ ପୁଅକୁ ବିଧାୟକ ଭାବରେ ଲଗାତାର ଭାବରେ ତାଙ୍କୁ ଟିକେଟ୍ ଦେଇଛି, ତାଙ୍କ ବାପାଙ୍କୁ ମଧ୍ୟ ଟିକେଟ୍ ଦେଇଥିଲେ। ଆଉ ଯେତେବେଳେ ଦଳ ପରାଜିତ ହୋଇଛି, ନବୀନ ପଟ୍ଟନାୟକ ବିରୋଧୀ ଦଳରେ ଅଛନ୍ତି, ଏବେ ଟୁବୁ ତ୍ରିପାଠୀ କହୁଛନ୍ତି ନେତାଙ୍କୁ ଚେତେଇବା ପାଇଁ ମୁଁ କ୍ରସ୍ ଭୋଟିଂ କରିଛି, ଗର୍ବର ସହିତ କରୁଛନ୍ତି। ବର୍ଷ ବର୍ଷ ଧରି ଯେଉଁ ଦଳ ଏମାନଙ୍କୁ ପରିଚୟ ଦେଲା, ବିଧାୟକ କରାଇଲା, ରାଜ୍ୟରେ ଗୋଟିଏ ଏମାନଙ୍କ ଚେହେରା ବନେଇଲା, ତା ସତ୍ତ୍ୱେ ବି ଏମାନେ ଚୋଟ ମାରିଲେ। ଯେଉଁ ଦଳକୁ ଆସିଥିଲେ ସେଇ ଦଳକୁ ଏମାନେ ଚୋଟ ମାରିଛନ୍ତି ବା କ୍ରସ୍ ଭୋଟିଂ କରିଛନ୍ତି କିଛି ସ୍ୱାର୍ଥ ପାଇଁ ଏବଂ ଆଗାମୀ ରାଜନୀତିର ଭବିଷ୍ୟତ ପାଇଁ ଏମାନେ ଦଳକୁ ମଧ୍ୟ ଦଳାଘାତ କରିଛନ୍ତି। ଇଏ ତିନି ଜଣ ନେତା ହେଉଛନ୍ତି ପରିବାରରୁ ଆସିଛନ୍ତି ସବୁ, ବାପା ପରେ ପୁଅ, ପୁଅ ପରେ ବାପା, ଏମିତି ନିର୍ବାଚନ ଲଢ଼ିଛନ୍ତି ବର୍ଷକ ପରେ ବର୍ଷେ। ତ ଏମାନଙ୍କୁ ଯେତେବେଳେ ଦଳ ସୁଯୋଗ ଦେଇଛି, ପରିଚୟ ଦେଇଛି, ବିଧାୟକ କରିଛି, ତାଙ୍କ ପୁଅକୁ ମଧ୍ୟ ଦେଇଛି ଟିକେଟ୍, ତାଙ୍କ ଝିଅକୁ ଦେଇଛି, ଗୋଟେ ବଡ଼ ବିଶ୍ୱାସ ଲିଗାସି ଏମାନଙ୍କର ତିଆରି କରିଛି ଯେଉଁ ଦଳ, ସେ ଦଳକୁ ଏମାନେ ଖରାପ ସମୟରେ ଲାତ ମାରିଛନ୍ତି ଏଇ ତିନି ଚେହେରା। ଆଉ ଏମାନଙ୍କୁ ଦଳଦ୍ରୋହୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଏହା ବାବଦରେ କ'ଣ ଭାବୁଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।